ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ଏବେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଟିମ୍ ଡେରା ପକାଇଛି, ଯୋଉଟାକି ଗତ ସରକାରରେ ମଧ୍ୟ କ୍ରାଇମବ୍ରାଞ୍ଚ ବ୍ରହ୍ମପୁରକୁ ଗସ୍ତରେ ଆସିଥିଲା, କିଛି ସୁଫଳ ମିଳିପାରିନଥିଲା। କିନ୍ତୁ ବର୍ତ୍ତମାନ ଏବେ ଗ୍ରାଉଣ୍ଡ ଜିରୋରେ ତନାଘନା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଆମ ପାଖରେ ବରିଷ୍ଠ କ୍ରାଇମବ୍ରାଞ୍ଚ ଅଫିସର ଅଛନ୍ତି, ଯିଏକି ବିଜୟ ମଲ୍ଲିକ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ସାର୍? ଗତ ଥର କ୍ରାଇମବ୍ରାଞ୍ଚ ଟିମ୍ ଆସିଥିଲା, କିଛି ସୁଫଳ ପାଇପାରିନଥିଲା, କିନ୍ତୁ ବର୍ତ୍ତମାନ ଏବେ ଆପଣ ତନାଘନା କରିଛନ୍ତି, କେଉଁ ଦିଗରୁ ନେଇକି ତନାଘନା କରିଛନ୍ତି ସାର୍?
ନାଇଁ, ଗୋପାଳ ଦାସ ଯେଉଁମାନଙ୍କ ସହିତ କଥା ହେଇଥିଲା, ତାର ଘଟଣା ଦିନ ପୂର୍ବରୁ ଯେଉଁମାନଙ୍କ ସହିତ କଥା ହେଇଥିଲା, ସେଇମାନଙ୍କର ସିଡିଆର ଆମେ ଆନାଲାଇସିସ୍ କରୁଛୁ। ସେଇ ଲୋକମାନଙ୍କୁ ଆମେ ପଚରାଉଚରା କରୁଛୁ।
ସାର୍, ତାଙ୍କ ପରିବାରକୁ ନେଇକିରି ତାଙ୍କର ପରିବାର ପକ୍ଷରୁ କିଛି?
ତାଙ୍କ ପରିବାର ପକ୍ଷରୁ ତାଙ୍କର ଭାଇଙ୍କୁ ପଚରା ଯାଇଛି, ଆଉ ତାଙ୍କର ପୁଅଙ୍କୁ ପଚରାଯାଇଛି, ତାଙ୍କ ପୁତ୍ରଙ୍କୁ ପଚରାଯାଇଛି, ଆଉ ଅନ୍ୟମାନଙ୍କୁ ବି ପଚରାଯିବ।
ସାର୍, ଗୋପାଳ କ'ଣ ଖାଉଥିଲା? ସେ ଡକ୍ଟର ଯୋଉ ମେଡିସିନ ମଧ୍ୟ ଖାଉଥିଲା ସାର୍, ଡକ୍ଟରଙ୍କୁ ମଧ୍ୟ ପଚରା?
ନାଇଁ, ସେଇ ଆଙ୍ଗେଲ ଆମେ ଭେରିଫିକେସନ କରିନୁ। ଆଗରୁ ଭେରିଫିକେସନ ହେଇଥିଲା, ସମୟ ଦରକାର ପଡ଼ିଲେ ଆମେ ସେଇଟା କରିବୁ।
ସାର୍, ଅନ୍ୟ ଗୋଟେ ଚର୍ଚ୍ଚା କଥା ଆସୁଛି ସାର୍, ଯୋଉଟାକି ନବ ଦାସଙ୍କର ସାର୍ଟକୁ ନେଇକିରି, ବ୍ଲଡ ସାର୍ଟକୁ ନେଇକିରି ମଧ୍ୟ ବହୁତ ଚର୍ଚ୍ଚାରେ ଆସିଛି ସାର୍, କେମିତି କ'ଣ କହିବେ?
ନାଇଁ, ସେଇଟା ତ ସେତେବେଳେ ଘଟଣାରେ ମେଡିକାଲରେ ଯାହା ହେଇଥିଲା, ସେଇଟା ତ ଆଗରୁ ସେଟା ଉଲ୍ଲେଖ ଅଛି। ସେଥିରେ ଆମର କିଛି ପ୍ରତିକ୍ରିୟା ଦେବାର ନାହିଁ, ଠିକ ହେବ।
ସାର୍, ଯୋଉ ଇଏ ହତ୍ୟାକାଣ୍ଡରେ ଯେଉଁ ଗୁଳିଟି ରହିଯାଇଥିଲା ସାର୍, ସେ ଗୁଳି ଉପରେ କିଛି ତର୍ଜମା ମଧ୍ୟ ବହୁତ ଦିନ ହେଲା ଚାଲିଥିଲା ସାର୍, କେମିତି କ'ଣ ରହିଛି?
ନାଇଁ, ସେତେବେଳେ ତ ସେ ଗୁଳି କଥା ତର୍ଜମା ହେଇଥିଲା। ବର୍ତ୍ତମାନ ମୁଁ ବ୍ରହ୍ମପୁର ଆଇଛି, ବ୍ରହ୍ମପୁର ଆଙ୍ଗେଲରେ ଯାହା ଦେଖିବୁ ସେଟା ମୁଁ କାମ କରିବି।
ବ୍ରହ୍ମପୁରରେ ମଧ୍ୟ ସାର୍ ସେଇ ଡକ୍ଟର କଥା କୁହନ୍ତୁ କିମ୍ବା ତାଙ୍କର ଗୋପାଳ ଦାସଙ୍କର ଦୁଇଟି ଡାଏରୀ ମଧ୍ୟ ଜବତ ହୋଇଥିବା ମଧ୍ୟ ସୂଚନା ମିଳୁଥିଲା ସାର୍, ସେଇ ଡାଏରୀକି ନେଇ ସାର୍ କ'ଣ ତନାଘନା କରିବେ?
ହଁ, ସେ ଡାଏରୀକି ଆନାଲାଇସିସ୍ କରି ଯାହା ଦରକାର ପଡ଼େ ଆମେ ତନାଘନା କରିବୁ।
ବର୍ତ୍ତମାନ ଅନ୍ୟ କେଉଁ ଦିଗରେ ଯାହାକି ଆମେ ତନାଘନା ଚାଲିଛି ଏବଂ ବର୍ତ୍ତମାନ ଏବେ ଆମେ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଏବେ ସାର୍ ଆପଣ ହସ୍ତଗତ ହେଇଛି?
ନାଇଁ, ଆମେ କିଛିଟା ନୂଆ ତଥ୍ୟ ପାଇଛୁ, ତାକୁ ଭେରିଫିକେସନ କରିବୁ, ତାପରେ ଆଉ ତର୍ଜମା କରିବୁ।
ବ୍ରହ୍ମପୁରରେ ଡେରା ପକାଇଛନ୍ତି ଏବଂ ବିଭିନ୍ନ ତଥ୍ୟ ମଧ୍ୟ ହସ୍ତଗତ ହୋଇଥିବା ଯିଏକି ଆମର ଅଫିସର ମଧ୍ୟ କହିଛନ୍ତି। କେଉଁ ତଥ୍ୟ ହସ୍ତଗତ ହେଉଛି କ୍ରାଇମବ୍ରାଞ୍ଚ ହାତରେ ଏବଂ କେମିତି ରହିବ ତଦନ୍ତର ଦିଗ, ଏନେଇ ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ। ବ୍ରହ୍ମପୁରରୁ କାଳୀପ୍ରସାଦ ରଥ, ଫୋକସ_ପ୍ଲସ।